ସବୁ ଆଙ୍ଗେଲ ଡେଭଲପମେଣ୍ଟାଲ ଆକ୍ଟିଭିଟି ଚାଲିଛି, ବିଭିନ୍ନ ଡିପାର୍ଟମେଣ୍ଟ ତାଙ୍କର ଆକ୍ଟିଭିଟିଜ କରୁଛନ୍ତି, କିନ୍ତୁ ଆସେମ୍ବଲି ଲେଭେଲରେ ତାକୁ କେମିତି ଗୋଟେ କୋଅର୍ଡିନେଟେଡ ୱେରେ ତାକୁ ଆଗକୁ ନେଇ ହେବ, ବିଭିନ୍ନ ଇସ୍ୟୁ ଯାହା ଅଛି ତାକୁ କେମିତି ଆମେ ଭେଣ୍ଟିଲେସନ କରିପାରିବା ଏବଂ ଆମେ ଗୋଟେ କମନ ପ୍ଲାଟଫର୍ମରେ ରହିକି ସବୁ ଡିପାର୍ଟମେଣ୍ଟ ଯାହା ବି whatever planning and coordination department ହଉ, ବିଭିନ୍ନ ଡିପାର୍ଟମେଣ୍ଟର ଯାହା ବି ଆକ୍ଟିଭିଟିଜ ହଉ, ତାକୁ କେମିତି ଆମେ ଠିକ ଭାବରେ ଆଗକୁ ନେଇପାରିବା ଏବଂ ଅଲ୍ଟିମେଟ ବେନିଫିଟ ଜେନେରାଲ ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଉଦ୍ଦେଶ୍ୟ ରଖିକି ଏସିଡିସିର କନଷ୍ଟିଟ୍ୟୁସନ ହେଇଛି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ଉତ୍ତରଦାୟିତ୍ୱ ଅଛି ଜନସାଧାରଣଙ୍କ ପ୍ରତି। ଆମେ ଆମ ଲୋକ ପ୍ରତିନିଧିମାନଙ୍କୁ ନିର୍ବାଚିତ କରିଥାଉ ସାଧାରଣ ଲୋକର ସୁବିଧା ଅସୁବିଧା ବୁଝିବା ପାଇଁ। ସେ ଅନୁସାରେ ସେ ସାଧାରଣ ଲୋକଙ୍କ ପାଖରେ ଉତ୍ତରଦାୟୀ। ତେଣୁ ତାଙ୍କର କଲ୍ୟାଣ ପାଇଁ ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଜଣେ ଜନପ୍ରତିନିଧିଙ୍କର ପ୍ରମୁଖ ଦାୟିତ୍ୱ ଅଛି ଜନସାଧାରଣ କଲ୍ୟାଣ, ତାଙ୍କ ଉନ୍ନତି କାର୍ଯ୍ୟକାରୀ ହେଉଛି କି ନାହିଁ, ତାର ସୁଫଳ ଜନସମୂହ ପାଖରେ ଠିକ ଭାବରେ ପହଞ୍ଚୁଛି କି ନାହିଁ, ତାର ସମୀକ୍ଷା ମାନ୍ୟବର ବିଧାୟକମାନେ ଏ ମିଟିଂ ଜରିଆରେ କରନ୍ତି, ଯାହାକି ନିୟମ ଅନୁସାରେ ପ୍ରତ୍ୟେକ 3 ମାସରେ ଥରେ କ୍ୱାର୍ଟରଲି ହେଇଥାଏ। ଭାବରେ ଆଉ ସୁଚାରୁ ଢଙ୍ଗରେ ସେ ସ୍କିମ୍ ଗୁଡ଼ିକୁ କାର୍ଯ୍ୟକାରୀ କରିପାରିବ, ଲୋକମାନଙ୍କ ପାଖରେ ସେ ସେବା ପହଞ୍ଚେଇ ପାରିବ, ସେ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ସିଡିଓ ମହୋଦୟ ବୁଝେଇ ସାରିଲେଣି। ମୁଁ ଅତି ସ୍ପଷ୍ଟତାର ସହିତ ଆପଣମାନଙ୍କୁ କେବଳ କହିବାକୁ ଚାହୁଁଛି, ବାଲେଶ୍ୱରରେ ଆପଣମାନେ ଯେହେତୁ ଡିପ୍ଲଏଡ ଅଛନ୍ତି, କାମ କରୁଛନ୍ତି, ଆଉ ବାଲେଶ୍ୱରର ହୃତ୍ପିଣ୍ଡ ହଉଛି ବାଲେଶ୍ୱର ହେଡକ୍ୱାର୍ଟର। ପୂର୍ବରୁ କଣ ହଉଥିଲା ଏ ବିଷୟ ଯେତେ ଆଲୋଚନାର ନୁହଁ, ଆଗାମୀ ଦିନରେ ଲୋକକେନ୍ଦ୍ରିତ, ସାଧାରଣ ଲୋକଙ୍କର ଆକାଂକ୍ଷାକୁ ପୂରଣ କରୁଥିବା କେନ୍ଦ୍ରିତ, ଆଉ ଟିକେ ପିପୁଲ ସେଣ୍ଟ୍ରିକ, ଜନସାଧାରଣ ଆଧାରିତ ବିକାଶ କେମିତି କରିହବ, ଡେଭଲପମେଣ୍ଟାଲ କାମ କେମିତି କରିହବ, ସେଥିପାଇଁ ମୁଁ ଭାବୁଛି ଆପଣମାନେ ସମସ୍ତେ ଯତ୍ନବାନ ବି ହେବେ ଆଉ ତତ୍ପର ମଧ୍ୟ ହେବେ। Government is a continuous process. ଆପଣମାନେ ଗଭର୍ଣ୍ଣମେଣ୍ଟର ଜଣେ ଜଣେ ମୂଲ୍ୟବାନ କଡ଼ି ହିସାବରେ ଆପଣମାନେ ରୁଚି ରଖିଲେ ତାହା 3 ମାସରେ ବି ହେଇପାରିବ।
ଟିକେ ଜୋର ପାଟିରେ କହିବେ, ଜଲ୍ଦି ଜଲ୍ଦି କହିବେ, ଟାଇମ ଟିକେ ସେଭ୍ କରିବା।